କ'ଣ କହିବେ, ଗତକାଲି ଯେଉଁ ହତ୍ୟାକାଣ୍ଡ ହେଇଥିଲା, ହତ୍ୟାକାଣ୍ଡ କରିଥିଲା ଘଟଣା?
ଯେମିତି ଆପଣମାନେ ଜାଣିଛନ୍ତି, ଗତକାଲି ଆମର ପଞ୍ଚସଖା ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ Prabhati Dehury, wife of late Satyanand Dehury of village Guneibidi, police station Tumusinga, district ଢେଙ୍କାନାଳର ମର୍ଡର ସୂଚନା ଆମେ ପାଇଥିଲୁ। ଏ ବିଷୟରେ Tumusinga police station case number 39 dated 20/2/2025 under section 103 sub clause 2 BNS 2023ରେ ରୁଜୁ କରାହେଇଥିଲା। ସଙ୍ଗେ ସଙ୍ଗେ ଆମ ପୋଲିସ ଟିମ୍ ସେଠି ପହଞ୍ଚିକରି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଥିଲେ। ଡିଷ୍ଟ୍ରିକ୍ଟର DFSL team ସହିତ ଡିଷ୍ଟ୍ରିକ୍ଟର ବରିଷ୍ଠ ଅଫିସର ସ୍ପଟ୍ ଭିଜିଟ୍ କରିଥିଲେ। ବିଭିନ୍ନ ତଥ୍ୟ ସଂଗ୍ରହ କରାହେଇଥିଲା। ଡେଡ୍ ବଡିର ପଞ୍ଚନାମା ସହିତ ତାଙ୍କୁ ପୋଷ୍ଟମର୍ଟମ ପାଇଁ ପଠାଗଲା ଆଉ ଲୋକାଲ ଏନକ୍ୱାରି ଆମେ ଆରମ୍ଭ କଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜଣଙ୍କୁ ସନ୍ଦେହ କଲୁ। ତାଙ୍କୁ ସନ୍ଦେହ କରିକି ଆମେ ତାଙ୍କୁ ଖୋଜ ଖବର କାଢ଼ିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଧରା ହେଲା। ସେ ହେଉଛନ୍ତି Somnath Biswal, son of Sanatan Biswal of village Nua Mahuli, police station Tumusinga, district Dhenkanal. ତାଙ୍କୁ ଅପ୍ରିହେଣ୍ଡ କରାଗଲା। ଆପ୍ରିହେଣ୍ଡ କଲା ପରେ ତାଙ୍କୁ ପ୍ରିଲିମିନାରୀ ପଚରା ଉଚରା କରାହେଲା ଆଉ ସେଇ ପ୍ରିଲିମିନାରୀ ଏକ୍ଜାମିନେସନରେ ସେ ତାଙ୍କର ଇଏ ଆକ୍ଟକୁ କନଫେସ୍ କଲେ ଆଉ ମାନିଲେ କି ସେହି ଡିଜିଜ୍କୁ ମାରିଛନ୍ତି। ତାପରେ ଆଜି ସିନ୍ ରିକ୍ରିଏସନ୍ କରାହେଲା। ସିନ୍ ରିକ୍ରିଏସନ୍ରେ କ'ଣ କ'ଣ ଘଟଣାକ୍ରମ କେଉଁ ହିସାବରେ ହେଇଥିଲା, ସବୁ ସେ ଆମକୁ ଦେଖାଇଲେ। ବର୍ତ୍ତମାନ ଆମେ ତାଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛୁ।
ସାର୍, କ'ଣ କାରଣ ରହିବ?
ସାର୍, ହତ୍ୟା କରିବାର କାରଣ ଥିଲା?
ଆକ୍ୟୁଜ ଓ ଡିଜିଜ୍ଡ ଗୋଟେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। ତାଙ୍କ ଭିତରେ ଗୋଟେ ସମ୍ପର୍କ ଥିଲା। ଇଣ୍ଟରଭିନିଂ ନାଇଟ୍ ଅଫ୍ 19-20 ଫେବୃଆରୀ ଆକ୍ୟୁଜ ଡିଜିଜ୍ ଘରକୁ ଯାଇଥିଲେ। ସେ ଘରେ ତାଙ୍କ ଭିତରେ କିଛି ଅନବନ ହେଲା। ଅନବନ ହେଇଥିବାରୁ କିଛି ଟେନସନ୍ ହେଲା। Next, due to of exchange of hot words ତାଙ୍କ ଭିତରେ ଗୋଟେ ସ୍କଫଲ ସୃଷ୍ଟି ହେଲା। ସ୍କଫଲରେ ସେ ଆକ୍ୟୁଜ ଡିଜିଜ୍ର ଚୁନ୍ନି ନେଇକରି ତାଙ୍କର ବେକକୁ ଷ୍ଟ୍ରାଙ୍ଗୁଲେଟ୍ କରିଦେଇଛନ୍ତି।
ସାର୍, ତପନ ପାତ୍ର ବୋଲି ଆସି ଆକ୍ୟୁଜ ତପନ ପାତ୍ର ବୋଲି ଜଣେ ତାପସ ପାତ୍ର।
ତାପସ।
ଦେଖନ୍ତୁ, ଆମେ ଲୋକାଲ ଏନକ୍ୱାରି କରିକି जो ମେନ୍ ଆକ୍ୟୁଜ ଅଛନ୍ତି ସୋମନାଥ ବିଶ୍ୱାଳ, ତାଙ୍କୁ ଆମେ ଆପ୍ରେହେଣ୍ଡ କରିଥିଲୁ। ବାକି ଅନ୍ୟମାନଙ୍କର ବି ନାଁ ଆମକୁ କିଛି କିଛି କ୍ଲୁ ମିଳିଥିଲା, ତ ସେଇ ଏନକ୍ୱାରି ପାଇଁ ତାଙ୍କୁ ବି ଆମେ ଆଣିଥିଲୁ ଆଉ ଫର୍ଦର ଇନଭେଷ୍ଟିଗେସନ ଜାରି ଅଛି।
ସାର୍, କିଛି ଟଙ୍କା ସହିତ ପ୍ରେମଜନିତ ସହିତ କିଛି ଟଙ୍କା ଦିଅ ନିଅର କି ସମ୍ପର୍କୀୟ ସହିତ ଅଛି?
ସେ ଆକ୍ୟୁଜ୍ଡ ଡିଜିଜ୍ର କିଛି ସୁନା ନେଇକି ଯାଇଥିଲେ। ତା ସହିତ ତାଙ୍କର ଗୋଟେ ଗାଡ଼ିର ଚାବି ନେଇକି ଯାଇଥିଲେ, ତାଙ୍କର ଦୁଇଟା ଫୋନ୍ ନେଇକି ଯାଇଥିଲେ, ତାଙ୍କର ଘରର ଗୋଟେ ଚାବି ନେଇକି ଯାଇଥିଲେ। ସେସବୁ ଜିନିଷ ତାଙ୍କଠାରୁ ସିଜ୍ ହେଇଛି।
ବିଳମ୍ବିତ ରାତିରେ ସାର୍ ତାଙ୍କ ଘରକୁ ସେ ଯାଇଥିଲା, ତାର କିଛି କାରଣ ଥିଲା କି?
ସେମାନେ ଦୁଇ ଜଣ କଲିଗ ଥିଲେ, ତାଙ୍କ ଭିତରେ ଗୋଟେ ସମ୍ପର୍କ ଥିଲା। ତ କୌଣସି କାରଣ ପାଇଁ ସେମାନେ ତାଙ୍କୁ ରାତିକୁ ଘରକୁ ଯାଇଥିଲେ।
ସାର୍, ସୂଚନା ମିଳି ସେ ପ୍ରେଗନେଣ୍ଟ ଥିଲେ ସାର୍, ଏମିତି କିଛି ସୂଚନା ରହିଛି?
ସେଟା ସବୁ ଆମେ ଇନଭେଷ୍ଟିଗେସନରେ କରୁଛୁ। ପୋଷ୍ଟମର୍ଟମ ରିପୋର୍ଟ ଆସୁ, ତାପରେ ଆମେ ଦେଖିବା ଫର୍ଦର କ'ଣ ଇନଭେଷ୍ଟିଗେସନ କରିବାର ଅଛି।
ଅଭିଯୁକ୍ତ କହିଛି ତାଙ୍କର ପ୍ରେମ ସମ୍ପର୍କ ଥିଲା, ସ୍ୱୀକାର କରିଛି।
ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ କରୁଛୁ। ଫର୍ଦର ଯାହା ବି ଜଣା ପଡ଼ିଲେ ଆମେ ଇନଭେଷ୍ଟିଗେସନରେ ଆଣିବୁ।
ସାର୍, ତାଙ୍କ ଟଙ୍କା ଦିଆ ନେଣକୁ କି ସମ୍ପର୍କ ସେମିତି କିଛି ଇନଭେଷ୍ଟିଗେସନ?
ଦେଖନ୍ତୁ, ଆମେ 24 ଘଣ୍ଟା ଭିତରେ ଗୋଟେ ଅନନୋନ୍ ମର୍ଡର କେସ୍କୁ ଡିଟେକ୍ଟ କରିଛୁ। ଏଟା ଗୋଟେ ବଡ଼ ସଫଳତା ଆମ ଟିମ୍ ପାଇଁ। ଆମେ ଅନିଦ୍ରା ହେଇକରି ରାତି ସାରା ବୁଲିଛୁ। ବିଭିନ୍ନ ଜାଗାରେ ଟିମ୍ ଯାଇଛନ୍ତି, ତିନି ଚାରିଟା ଡିଷ୍ଟ୍ରିକ୍ଟରେ ସେ ବୁଲିଛନ୍ତି ଆଉ 24 ଘଣ୍ଟା ଭିତରେ ଯେଉଁ ଆମେ ଡିଟେକ୍ଟ କରିଛୁ, ଏଟା ଗୋଟେ ବଡ଼ କଥା। ଆଉ ଆଗାମୀ ଦିନରେ ଯଦି କିଛି ଇନଫର୍ମେସନ୍, କିଛି ଇନଭେଷ୍ଟିଗେସନରୁ ପ୍ରମାଣ ମିଳିବ, ଆମେ ନିହାତି ଇନଭେଷ୍ଟିଗେସନରେ ଆଣିବା।
କାରଣ ସାର୍, ଇଏ ସତ୍ୟାନନ୍ଦ ବିଶ୍ୱାଳ।
ଭିତରେ ଗୋଟେ ଅନନୋନ୍ ମର୍ଡର କେସ୍ଟା ଇଏ କରିଛୁ, ମାନେ ଡିଟେକ୍ଟ କରିଛୁ, ତା ସହିତ ଆକ୍ୟୁଜକୁ ଧରିଛୁ। ଏଇଟା ଗୋଟେ ବଡ଼ କଥା। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କିଛି ଜଣା ପଡ଼ିବ, ଆମେ ଇନଭେଷ୍ଟିଗେସନରେ ନେଇକି ଆସିବା।